କରୋନାରେ ମୃତ୍ୟୁ ପରେ ଗ୍ରାମକୁ ସମ୍ପୂର୍ଣ୍ଣ ସାନିଟାଇଜ୍। କରୋନା ଆକ୍ରାନ୍ତରେ ରୋଗୀଙ୍କର ମୃତ୍ୟୁ ସଂଖ୍ୟା ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 3 ଦିନ ମଧ୍ୟରେ କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତର ଆଲୁଖୋଳଙ୍ଗ ଗ୍ରାମରେ 120 ଜଣ କରୋନା ପଜିଟିଭ ବାହାରିଥିବା ବେଳେ କରୋନାରେ 4 ଜଣଙ୍କ ଜୀବନ ଯାଇଛି। ସେଠାକାର ଲୋକ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଉକ୍ତ ପଞ୍ଚାୟତକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 7 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପାରାଦୀପର ବିଧାୟକ ଶ୍ରୀ ସମ୍ବିତ ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଯୋଦ୍ଧାଙ୍କ ଉଦ୍ୟମରେ ଗ୍ରାମକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। ପରିବର୍ତ୍ତନ ଯୋଦ୍ଧାର ସଦସ୍ୟମାନେ ପିପିଇ କିଟ୍ ପିନ୍ଧି ଘରକୁ ଘର ବୁଲି ରୋଗୀମାନଙ୍କର ବଡି ଟେମ୍ପରେଚର ମାପି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। କରୋନାକୁ ନ ଡରି କିପରି ସାମାଜିକ ଦୂରତ୍ୱ ବଜାୟ ରଖି ମାସ୍କ ପିନ୍ଧି ଚଳିବାକୁ ଗ୍ରାମବାସୀଙ୍କୁ ସଚେତନତା ଦେଇଛନ୍ତି। ପରିବର୍ତ୍ତନ ଯୋଦ୍ଧାର ଏପରି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦାମାନେ ସାଧୁବାଦ ଜଣାଇଛନ୍ତି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।